ଜାଣି ରଖ, ମୁଁ ସିଏ ନୁହେଁ ଯିଏ କେବଳ ସ୍ୱାର୍ଥ ହାସଲ ପାଇଁ ମନେ ପକାଏ। ମୁଁ ହେଉଛି ସିଏ ଯିଏ ସମ୍ପର୍କକୁ ଅଧିକ ଭଲ ପାଏ, ଅଧିକ ସମ୍ମାନ କରେ। ଯନ୍ତ୍ରଣା ମଣିଷକୁ ବଦଳେଇ ଦେଇଥାଏ। କାହାର ନିଷ୍ଠୁର କରିଦିଏ ତ କାହାକୁ ନୀରବ, ଆଉ କାହାକୁ ସବୁଦିନ ପାଇଁ ଦୂରେଇ ଯିବା ପାଇଁ ବାଧ୍ୟ ବି କରିଦିଏ। ନିଜ ଘରେ କେବେ ବି କାହାର ଅନିଷ୍ଟ, ଅମଙ୍ଗଳ, ଅଶୁଭ ଚିନ୍ତା କରନ୍ତୁ ନାହିଁ। ଯାହା ବିଷୟରେ କରୁଛନ୍ତି ତାଙ୍କର ତ କିଛି ଅନିଷ୍ଟ ହେବନି, କିନ୍ତୁ ନିଜ ଘର ଉପରେ ରାହୁ ଓ ଶନିଙ୍କର କୋପ ଦୃଷ୍ଟି ପଡ଼ିବା ସହ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ତେଣୁ ଘରେ ଅଶାନ୍ତି ଓ ଅନିଷ୍ଟ ଓ ଅର୍ଥାଭାବ ଦେଖାଯାଏ। ଆପଣ ଯେତେ ବି ଭଲ ପାଇବା ଦେବେ, ଯଦି ଧୋକାବାଜ ହୋଇଥିବେ, ତେବେ ସିଏ ଆପଣଙ୍କୁ ଭଲ ପାଇବାକୁ କେବେ ବି ବୁଝିପାରିବନି। ଆପଣ ଜାଣିବାରେ ଯଦି ଆପଣଙ୍କୁ ଭଲ ପାଉଥିବା ଲୋକଟି ଅନ୍ୟ କାହାଠାରୁ ସମ୍ପର୍କ କାଟିକି ଆସିଛି, ତେବେ ଜାଣି ରଖନ୍ତୁ ସିଏ ଆପଣଙ୍କୁ ବି ଦିନେ ନା ଦିନେ ଧୋକା ଦେଇ ଚାଲିଯିବ। ଅନେକ ଅଛନ୍ତି, ସେମାନେ ଆପଣଙ୍କ ସହିତ ଭଲ ପାଇବାର ନାଟକ ସେହି ପର୍ଯ୍ୟନ୍ତ କରି ଚାଲିବେ, ଯେଉଁଦିନ ପର୍ଯ୍ୟନ୍ତ ଆପଣଙ୍କଠାରୁ ତାଙ୍କୁ ଅନ୍ୟ ଜଣେ ଭଲ ନ ମିଳିଯାଇଛନ୍ତି। ଯଦି ଆପଣଙ୍କ ଭଲ ପାଇବାରେ ସ୍ୱାର୍ଥ ରହିଥିବ, ତେବେ ଜାଣି ରଖନ୍ତୁ ସିଏ ଯେତେବେଳେ ଜାଣିଯିବ କି କେବଳ ସ୍ୱାର୍ଥ ପାଇଁ ସମ୍ପର୍କ ରଖିଛନ୍ତି, ଭଲ ପାଇଥିବା ଲୋକଟି ଆପଣଙ୍କଠାରୁ ଦିନେ ନା ଦିନେ ନିଶ୍ଚୟ ଦୂରେଇ ଯିବ। ଯେଉଁଠି ଆଦର ନାହିଁ, ସେଠାକୁ କେବେ ବି ଭୁଲରେ ଯାଆନ୍ତୁ ନାହିଁ। ଯିଏ ଆପଣଙ୍କ କଥାକୁ ଶୁଣେ ନାହିଁ, ତାକୁ କୌଣସି ଉପଦେଶ ଭୁଲରେ ଦିଅନ୍ତୁ ନାହିଁ। ଯିଏ ସତ୍ୟ କଥାରେ ରାଗି ଉଠେ, ତାକୁ କେବେ ବି ମନେଇବାକୁ ଚେଷ୍ଟା କରନ୍ତୁ ନାହିଁ। ସେଇ ଲୋକଙ୍କୁ କେବେ ବି ଭରସା କରନ୍ତୁ ନାହିଁ ଯିଏ ଆପଣଙ୍କ କଥାକୁ ଧ୍ୟାନର ସହିତ ଶୁଣେ ନାହିଁ। ଯିଏ ଆପଣଙ୍କ ଭଲ କାମକୁ କେବେ ବି ପ୍ରଶଂସା ତ ଦୂରର କଥା, ପସନ୍ଦ ମଧ୍ୟ କରେ ନାହିଁ, ତାଙ୍କଠାରୁ ଦୂରେଇ ରହିବା ସବୁଠାରୁ ଭଲ। ଯିଏ ଆପଣଙ୍କ ସହିତ ଥରେ ମିଛ କହିଛି ଆଉ ମିଛ କହିବନି ବୋଲି ପ୍ରମିସ୍ ବି କରିଛି, ତାକୁ ଭରସା କରିବା ଆଦୌ ଉଚିତ ନୁହେଁ। କାରଣ ସିଏ ନିଶ୍ଚୟ ମିଛ କହିବ, କିନ୍ତୁ ଏଥର ଅନେକ ସତର୍କତାର ସହିତ। ଯେଉଁ ବ୍ୟକ୍ତି ଆପଣଙ୍କ ଖୁସିରେ ନିଜେ ଖୁସି ହୋଇପାରୁନି, ତାଠାରୁ ଦୂରେଇ ଯିବା ସବୁଠାରୁ ଭଲ। ଯିଏ ଆପଣଙ୍କ ସମସ୍ୟାକୁ ନ ବୁଝି ଆପଣଙ୍କ ମଜାକ ଉଡ଼ାନ୍ତି, ବୃଥା ଦୋଷାରୋପ କରନ୍ତି, ସିଏ କେବେ ବି ଆପଣଙ୍କ ଭାବନାକୁ ବୁଝିପାରିବେନି। ଦେଖିବେ, ବେଳେବେଳେ କିଛି ବି ଭୁଲ ନକରି ଦୋଷୀ ସାଜିବାକୁ ପଡ଼ିଥାଏ, କାରଣ ପରିସ୍ଥିତି ଦୋଷୀ ସଜାଇ ଦିଏ। ଅନ୍ୟ ଜଣଙ୍କ ଖରାପ କାମକୁ ଦେଖି ଆପଣ ଏ ମନ୍ତବ୍ୟ ଦେଉଛନ୍ତି କି ତା କର୍ମଫଳ ସିଏ ନିଶ୍ଚୟ ଭୋଗିବ, ଆଉ ନିଜ ଖରାପ କାମ ପାଇଁ କ୍ଷମା କାହିଁକି ଚାହୁଁଛନ୍ତି? କ୍ଷମା କେବେ ବି ମିଳିବନି, କରିଛ ମାନେ ପାଇବ। ରାତି ଯେତିକି ଯେତିକି ଅନ୍ଧକାର ହୁଏ, ତାରା ଗୁଡ଼ିକର ଚମକ ସେତେ ସ୍ପଷ୍ଟ ହୋଇ ଉଠେ। ସେହିପରି ଦୁଃଖ ଯେତେ ଅଧିକ ଆସେ, ଭଗବାନଙ୍କୁ ସେତେ ଅଧିକ ଡାକିବାକୁ ପଡ଼ିଥାଏ। ଭଗବାନ ବି ସେତେ ଅଧିକ ନିକଟତର ହୋଇଥାନ୍ତି। ସେହି ବ୍ୟକ୍ତିଙ୍କୁ କେବେ ବି ଅଣଦେଖା କରନ୍ତୁ ନାହିଁ ଯିଏ ଆପଣଙ୍କ ଜାଣତରେ ହେଉ କି ଅଜାଣତରେ ଆପଣଙ୍କର ମଙ୍ଗଳ ଚିନ୍ତା କରେ। ନଚେତ ଅଳିଆ ସଫା କରୁ କରୁ କେଉଁଦିନ ଅଳିଆ ସହିତ ହୀରାଖଣ୍ଡକୁ ମଧ୍ୟ ଅଳିଆ ଭାବି ଫିଙ୍ଗି ଦେଇଥିବେ। ବେଳେବେଳେ ମଣିଷ ସତର ସଫେଇ ଦେଇ ଦେଇ ଥକି ପଡ଼େ, ହେଲେ ତା ସତକୁ କେହି ବୁଝନ୍ତି ନାହିଁ କି ବୁଝିବାକୁ ଚେଷ୍ଟା ବି କରନ୍ତି ନାହିଁ। ସେଥିପାଇଁ ଶେଷରେ ଚୁପ୍ ରହିବାକୁ ବାଧ୍ୟ ହୋଇଥାଏ। କହିବା ତ ସମସ୍ତଙ୍କୁ ଆସେ, ହେଲେ କେବେ କେଉଁଠି କ'ଣ କହିବାକୁ ପଡ଼ିବ ତାହା ବୁଝି ବିଚାରି କହିବା ଉଚିତ। ଭଲ ଓ ସତ ଦୁନିଆ ସାରା ଖୋଜ, କେଉଁଠି ବି ମିଳିବ ନାହିଁ। ଯଦି ନିଜ ଭିତରେ ଏହି ଗୁଣ ନାହିଁ, ତେବେ ଅନ୍ୟଠାରୁ ଆଶା କରିବା ବୃଥା। ଜୀବନରେ କେବେ ବି ଆବଶ୍ୟକ ଠାରୁ ଅଧିକ ସହନଶୀଳତା ଯଦି ଦେଖାଇଲ, ତେବେ ତୁମ ସହନଶୀଳତାକୁ ତୁମ କମଜୋରି ଭାବି ଲୋକେ ଅଧିକ କଷ୍ଟ ଦେଇ ଚାଲିବେ। ସମୟ ସହିତ କ୍ଷତ ତ ପୂରଣ ହୋଇଯାଏ, ହେଲେ କ୍ଷତ ଦେଇଥିବା ଲୋକ ପ୍ରତି କେବେ ବି ବିଶ୍ୱାସ ଆସେନି। ନିଜର ସଫେଇ ସେଇଠି ହିଁ ଦିଅନ୍ତୁ ଯେଉଁଠି ଆପଣଙ୍କର ଭାବନାକୁ ବୁଝିପାରୁଥିବା ଖୋଲା ହୃଦୟବାଲା ଲୋକଟିଏ ଥିବ। ଆପଣଙ୍କୁ ଅଣଦେଖା କରିଥିବା ଲୋକଙ୍କୁ ଏତେ ସମ୍ମାନ ଦିଅ, ଯେପରି ସେହି ଲୋକ ଆପଣଙ୍କର ଏପରି ବ୍ୟବହାରରେ ଲଜ୍ଜା ଅନୁଭବ କରିବା ସହିତ ନିଜକୁ ଦୋଷୀ ବୋଲି ମାନିନେବ। ସମସ୍ତେ ପ୍ରାୟ କୁହନ୍ତି କି ସତ୍ସଙ୍ଗ ମଣିଷକୁ ମାନବରୁ ମହାମାନବ କରିଦିଏ, ଆଉ କୁସଙ୍ଗ ମଣିଷକୁ ଖରାପ ବାଟ ଦେଖାଏ। ହେଲେ ମଣିଷ କୁକୁର ସହିତ ରହିକି ବି ନମକହାରାମି କରିବାକୁ ଭୁଲେ ନାହିଁ। ଯେଉଁ ବ୍ୟକ୍ତି ଆବଶ୍ୟକ ଠାରୁ ଅଧିକ ନିଜର ବୋଲି ଦେଖାଇ ହୁଅନ୍ତି, ଦିନ ଆସିବ ସେହି ବ୍ୟକ୍ତି ସର୍ବପ୍ରଥମେ ଦୂରେଇ ଯାଇଥାନ୍ତି। ଜୀବନରେ କେବେ ନିରାଶ ହୁଅନ୍ତୁ ନାହିଁ। ଆପଣ ଜାଣିନାହାନ୍ତି ଆସନ୍ତାକାଲି ଆପଣଙ୍କ ପାଇଁ କ'ଣ ନେଇକି ଆସିବ, ତେଣୁ ଆଶାବାଦୀ ହୋଇ ବଞ୍ଚିବା ଉଚିତ। ଯେଉଁ ବ୍ୟକ୍ତି ବାରମ୍ବାର ନିଜ ବଚନ ରଖିପାରୁନି, ସେହି ବ୍ୟକ୍ତି ଉପରେ କେବେ ବି ଭରସା କରିବା ଉଚିତ ନୁହେଁ। ଆଉ ଯଦି ଭରସା କରିଲ, ତେବେ ଧୋକା ପାଇବ ନିଶ୍ଚୟ। ମୃତ୍ୟୁ ପରେ ସମବେଦନା ଜଣାଇବା ପାଇଁ ଅନେକ ଆସିଯାଆନ୍ତି, ହେଲେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ଜାଣିକି ବି ଅନେକ ଲୋକ ପାଖ ମାଡ଼ନ୍ତି ନାହିଁ। ଗୋଟେ ସୀମା ପର୍ଯ୍ୟନ୍ତ ଯନ୍ତ୍ରଣା ସହିବା ପରେ ମଣିଷ ଚୁପ୍ ହୋଇଯାଏ। ସେ ବିଷୟରେ ନା ସିଏ କାହା ଆଗରେ ଅଭିଯୋଗ କରିପାରେ, ନା କାହା ଉପରେ ବିଶ୍ୱାସ କରିପାରେ।